ନୂଆ ବର୍ଷରେ ବନାନ୍ତୁ ଓଡ଼ିଶାର ପାରମ୍ପରିକ ପୁଣି ଗୋଟେ ନୂଆ ପିଠା। ଗୋଟେ ଗିନା ଅରୁଆ ଚାଉଳକୁ ଭଲସେ ବତୁରେଇକି ତାକୁ ଆମେ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ବାଟି ନେବା। ଏପଟେ ଗୋଟେ କଡ଼େଇରେ ଦେଢ଼ ଗିନା କ୍ଷୀର ଆଡ଼୍ କରିବା। ସେଥିରେ ଆମେ ଚିନି, ସ୍ୱାଦ ଅନୁସାରେ ଲୁଣ, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ଆଡ଼୍ କରିକି ଚାଉଳ ବଟାକୁ ଧୀରେ ଧୀରେ ସେଥିରେ ଆଡ଼୍ କରିକି ଆମେ ଗୋଟେ ଜନ୍ତୁଣି ବନେଇ ନେବା। ଜନ୍ତୁଣି ବନେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏପଟେ ଆମେ ଅଳ୍ପ ଗାଜରକୁ ତାକୁ ଏବେ ଚୋପା ଛଡ଼େଇକି ଭଲସେ କୋରିକି ଗୋଟେ ଗାଜର ହାଲୁଆ ବନେଇବା। ତ ନଡ଼ିଆ ପୁର ନ ବନେଇକି ଆପଣ ଏମିତି ଗାଜର ହାଲୁଆ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ହାଲୁଆ ବନେଇ ସାରିଲା ପରେ ଆମେ ଯେଉଁ ଜନ୍ତୁଣି ବନେଇଥିଲେ, ଏବେ ଆପଣଙ୍କ ମନ ପସନ୍ଦରେ ମଣ୍ଡା ପିଠା ଗଢ଼ି ସାରିଲା ପରେ ସେଥିରେ ଆମେ ଷ୍ଟଫିଂ ଦେବା ହାଲୁଆ। ହାଲୁଆ ଦେଇ ସାରିଲା ପରେ ଆପଣ ମଣ୍ଡା ପିଠା ସେପ୍ରେ ବନାନ୍ତୁ କିମ୍ବା ଓଭାଲ ସେପ୍ରେ ବନାନ୍ତୁ। ମଣ୍ଡା ପିଠା ଗୁଡ଼ିକୁ ବନେଇ ସାରିଲା ପରେ ଆପଣ ଇଟଲି ଛାଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ୟୁନିକ୍ ପିଠା ବନେଇବା ପାଇଁ ଆପଣ ଏପଟେ ରାବିଡ଼ି ବନେଇବେ। ରାବିଡ଼ି ବନେଇ ସାରିଲା ପରେ ଆପଣ ମଣ୍ଡା ପିଠା ସିଝି ସାରିଲା ପରେ ମଣ୍ଡା ପିଠାକୁ ଆପଣ ଏଥିରେ ଆଡ଼୍ କରିବେ। ଆମେ ଓଡ଼ିଆ, ଏଥର ନୂଆ ବର୍ଷରେ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ବନେଇବେ ରାବିଡ଼ି ହାଲୁଆ ମଣ୍ଡା ପିଠା।